ରାଜ୍ୟରେ ସ୍କ୍ରବ୍ ଟାଇଫସ୍ ଆତଙ୍କ। ଆଜି ସୁନ୍ଦରଗଡ଼ରେ ଆଉ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ସ୍କ୍ରବ୍ ଟାଇଫସ୍ ରୋଗରେ 2 ସପ୍ତାହ ମଧ୍ୟରେ ରାଜ୍ୟରେ ୫ ଜଣଙ୍କର ମୃତ୍ୟୁ ହେଲାଣି। ଜିଲ୍ଲାରେ ୫ ଜଣଙ୍କର ମୃତ୍ୟୁ ହୋଇଥିଲା। ପରେ ଅତାବିରା, ଭେଡ଼େନ ଏବଂ ବରପାଲିରେ ଜଣେ ଲେଖାଏଁ ଲୋକ ପ୍ରାଣ ହରାଇଥିବା ବେଳେ ସୋହେଲାରେ ୨ ଜଣଙ୍କ ମୃତ୍ୟୁ ହୋଇଛି। ସେଭଳି ବରଗଡ଼, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଓ ନବରଙ୍ଗପୁର ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ରୋଗ ବ୍ୟାପିବାରେ ଲାଗିଛି। ବରଗଡ଼ ଜିଲ୍ଲାରୁ ୧୨୭ ଜଣଙ୍କ ନମୁନା ପରୀକ୍ଷା ପାଇଁ ଯାଇଥିଲା, ଯେଉଁଥିରୁ ଆଜି ୪ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ବରଗଡ଼ର ୩ ଜଣ ଏବଂ ବଲାଙ୍ଗୀରର ଜଣେ ଆକ୍ରାନ୍ତ ଅଛନ୍ତି। ଏହି ସ୍କ୍ରବ୍ ଟାଇଫସ୍ କୀଟ କେନ୍ଦୁଝର, ନବରଙ୍ଗପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଆତଙ୍କ ଦେଖାଦେଇଛି। ଚିଗର ନାମକ କୀଟ କାମୁଡ଼ିଲେ ଏହି ରୋଗ ହେଉଛି, କିନ୍ତୁ ଏହି କୀଟକୁ ଚିହ୍ନିବା କଷ୍ଟକର। ଏହି କୀଟ ପଶୁମାନଙ୍କ ଦେହରେ ମଧ୍ୟ ରହିଥାଏ। କୀଟ କାମୁଡ଼ିଲେ ମୁଖ୍ୟତଃ ଜ୍ୱର, ଆଣ୍ଠୁଗଣ୍ଠି, ଘୋଡ଼ା ବିନ୍ଧା ହେଉଛି। ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଚାଷ ଜମି ଏବଂ ଜଙ୍ଗଲ ଯାଉଥିବା ଲୋକଙ୍କୁ ଏହି କୀଟ କାମୁଡ଼ିବା ଆଶଙ୍କା ଅଧିକ ରହିଛି। ଶରୀରର ଯେଉଁ ସ୍ଥାନକୁ ଏହି କୀଟ କାମୁଡ଼ିଥାଏ, ସେଠାରେ ସ୍କିନ୍ ଡେଡ୍ ହୋଇଯାଏ ବୋଲି କୁହାଯାଉଛି।
ଏଇଟା ଆମର ଯେଉଁମାନଙ୍କୁ ଜ୍ୱର ହେଉଛି, ହଠାତ୍ ଜ୍ୱର ହେଇଯିବ, 104, 105 ଡିଗ୍ରୀ ଜ୍ୱର ହେବ। ଜ୍ୱର ହେଲା ପରେ ତା ତଳି ପେଟରେ ଦରଜ ହେବ, ମୁଣ୍ଡ ଦରଜ ହେବ, ଦେହ ମୁଣ୍ଡ ଦରଜ ହେବ ଏବଂ ପରୀକ୍ଷା କଲା ପରେ ଯଦି ଅନ୍ୟ କିଛି କାରଣ ନ ମିଳିଲା, ତାହେଲେ ଆମେ ଏଠି ଏଲିସା ଟେଷ୍ଟ ପାଇଁ କରୁଛୁ ଆଉ ଏଲିସା ଟେଷ୍ଟରେ ତାର ପଜିଟିଭ ବାହାରୁଛି। ସ୍କ୍ରବ୍ ଟାଇଫସ୍ ଗୋଟେ ବ୍ୟାକ୍ଟେରିଆ, ଗୋଟେ ମାଇକ୍ରୋ ଅର୍ଗାନିଜମ, ତା ଆଖିକୁ ଦେଖାଯାଏ। ସବୁବେଳେ ଆମର ଏ କ୍ଷେତ ଜମି ଆଉ ସର୍ବସାଧାରଣ ବ୍ୟବହାର କରୁଥିବା ପୋଖରୀ କିମ୍ବା ରାସ୍ତାଘାଟରେ ମଧ୍ୟ ଥାଏ। ଲୋକମାନେ ଚାଲିଗଲା ବେଳକୁ କିମ୍ବା ଜୀବଜନ୍ତୁଙ୍କ ଦ୍ୱାରା ଆକ୍ରାନ୍ତ ହୋଇ ସେମାନେ ଆମ ପାଖକୁ ଆସନ୍ତି। ଏହାର ବାହକ ହେଉଛି ମାଇଟ୍। ମାଇଟ୍ ହେଉଛି ଏହାର ବାହକ। ସେ ମାଇଟ୍ ଦ୍ୱାରା ମଣିଷ ଶରୀରକୁ ଏଇଟା ଆସିଥାଏ। ମଣିଷ ଦେହରୁ ଅନ୍ୟ ମଣିଷ ଦେହକୁ ଡେଇଁ ନଥାଏ, କିନ୍ତୁ ସ୍କ୍ରବ୍ ଟାଇଫସଟା ଗୋଟେ ମଧ୍ୟ ଡିଆଁ ରୋଗ ଆଉ ସେଟା ବ୍ୟାକ୍ଟେରିଆ ଜନିତ। କିନ୍ତୁ ୟାକୁ ଯଦି ଆମେ ଡାଇଗ୍ନୋସିସ୍ କରିପାରିବା, ତାହେଲେ ଏହାର ଟ୍ରିଟମେଣ୍ଟ ଅଛି। ସାଧାରଣତଃ ଡକ୍ସିସାଇକ୍ଲିନ୍ ଗୋଟେ ସାଧାରଣ ଔଷଧ, ସେଥିରେ ଭଲ ହେଇଯାଏ। ଆମର ସବୁ ହସ୍ପିଟାଲରେ ମଧ୍ୟ ଏହାର। ଆମକୁ ଟିକେ ଅସୁବିଧା ହେଉଛି, ଲୋକ ଗୁଡାକ ଡେରିରେ ଆସୁଛନ୍ତି, ଚିହ୍ନଟ କରିବା ପ୍ରକ୍ରିୟାରେ ଟିକେ ଡେରି ହେଉଛି, କାହିଁକି ନା ଆମର ଗୋଟିଏ ଲାବୋରେଟୋରୀ ଅଛି କେବଳ ଡିଷ୍ଟ୍ରିକ୍ଟରେ, ଆଉ ଯୋଉଟା ଆମେ ବର୍ତ୍ତମାନ ଏକ୍ସଟେନସନ କରିବାକୁ ଚାହୁଁଛୁ ଆଉ ତିନି ଚାରିଟା ଜାଗାରେ। ଆଉ ଡାଇଗ୍ନୋସିସ୍ ହେଲା ପରେ ୟାର ଟ୍ରିଟମେଣ୍ଟ ହେଉଛି ଏବଂ ଟ୍ରିଟମେଣ୍ଟରେ ଲୋକ ଭଲ ହେଇଯାଉଛନ୍ତି। ଏ ଭୟଭୀତର କୌଣସି କାରଣ ନାହିଁ। ଆମେ ଯଦି ଦେଖିବେ ବୋଲେ 2014ରେ ମଧ୍ୟ ଏମିତି ଥରେ ବାହାରିଥିଲା ବରଗଡ଼ ଜିଲ୍ଲାରେ। ସେ ସମୟରେ ବି ଭେଡ଼େନ ଆଉ ବରପାଲି ବ୍ଲକରେ ବାହାରିଥିଲା, ଆମେ ଥିଲୁ ସେଟା। ଆଉ ଏଇଟା ଗୁଡାକ ପାଇଁ ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ବି କହିଛୁ, ସେମାନେ ମଧ୍ୟ ଆୱାରନେସ୍ କ୍ରିଏଟ୍ କରୁଛନ୍ତି। ଆମେ ଆମର ଯେତେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଆଶା, ଅଙ୍ଗନବାଡି ୱାର୍କର, ସମସ୍ତଙ୍କୁ ଆମେ ଟ୍ରେନିଂ ପର୍ଯ୍ୟାୟକ୍ରମେ ଦଉଛୁ। ଆଜି ମଧ୍ୟ ଗୋଟିଏ ଟ୍ରେନିଂ ଅଛି। ସମସ୍ତଙ୍କୁ ଆମେ କହୁଛୁ ଯେ ଲୋକମାନଙ୍କୁ ଆୱେର କର, ସେମାନେ ଯେମିତି ତାଙ୍କର ହାଇଜିନ୍ ମେଣ୍ଟେନ କରି ରହିବେ ଏବଂ ଜ୍ୱର ହେଲା ମାତ୍ରକେ ନିକଟସ୍ଥ ଡାକ୍ତରଖାନାକୁ ଆସି ଦେଖାଇବେ, ଡାକ୍ତରଙ୍କୁ ଦେଖାଇକରି ପରାମର୍ଶ ନେଇ ଔଷଧ ଖାଇବେ।
ଜିଲ୍ଲାରେ ତ ଆମର 132 ଜଣ, ଜାନୁଆରୀ 1 ତାରିଖରୁ ଏଇ ବର୍ଷର 132ଟି ପଜିଟିଭ ବାହାରିଛନ୍ତି। ସେଥିରୁ ପ୍ରାୟ ସମସ୍ତେ ତ କ୍ୟୁର ହେଇଯାଇଛନ୍ତି, କିନ୍ତୁ ଏବେ ଶୁଣିବାକୁ ମିଳୁଛି ଯେ ଆମର ଡେଥ୍ ଗୋଟେ ହେଇଛି। ତାକୁ ଆମେ ଇନକ୍ୱାରି କରି ଭେରିଫାଏ କରିବୁ। ଆଉ ଯେଉଁ କେସ୍ଟି ବିଷୟରେ ତାର ଆଇସିୟୁରେ ଥିଲା ଏବଂ ଅନ୍ୟାନ୍ୟ ଡିଜିଜ୍ରେ ପ୍ରାୟ 20 ଦିନ ଧରିକି ସେ ଟ୍ରିଟମେଣ୍ଟରେ ରହିଥିଲେ।
ତ ବର୍ତ୍ତମାନ ତା ନିୟନ୍ତ୍ରଣ ପାଇଁ କ'ଣ ବ୍ୟବସ୍ଥା କରିବେ?
ନିୟନ୍ତ୍ରଣ ପାଇଁ ଆମର ତ ଡ୍ରଗ୍ସ ଆଭେଲେବୁଲ, ଟେଷ୍ଟିଂ ଫ୍ୟାସିଲିଟିଜ ବି ଆମର ଆଭେଲେବୁଲ। ଆଉ ଆଇସି ଷ୍ଟାଫ ମାନଙ୍କୁ ତ ସବୁବେଳେ ଡକ୍ଟରମାନଙ୍କୁ କରାହେଉଛି। ଖାଲି ଗୋଟେ କେସ୍ ସସ୍ପେକ୍ଟ କରିବେ ଏବଂ ଲାବୋରେଟୋରୀକୁ ପଠେଇବେ ଫର କନଫର୍ମେସନ। କନଫର୍ମ ହେଇଗଲେ ଟ୍ରିଟମେଣ୍ଟ ଆମର ଆରମ୍ଭ କରିଦେଉଛୁ।
ବରଗଡ଼, ବଲାଙ୍ଗୀର, ନବରଙ୍ଗପୁର ଏବଂ କେନ୍ଦୁଝରରେ ସ୍କ୍ରବ୍ ଟାଇଫସ୍କୁ ନେଇ ଆତଙ୍କ ଏବଂ ଆମେ ଦେଖୁଥିଲେ ବରଗଡ଼ରେ ଏହି ରୋଗରେ ବା ଏହି ପୋକ କାମୁଡ଼ିବା ଦ୍ୱାରା ଅନେକ ଲୋକ ଆକ୍ରାନ୍ତ ହୋଇ 127 ଜଣଙ୍କର ନମୁନା ମଧ୍ୟ ପରୀକ୍ଷା ପାଇଁ ପଠାଯାଇଥିଲା ଏବଂ ଯେଉଁଥିରୁ ୪ ଜଣ ଆକ୍ରାନ୍ତ ହୋଇଥିବା ସ୍ପଷ୍ଟ ହୋଇଛି ଏବଂ ଏହାରି ଭିତରେ ମୃତ୍ୟୁ ସଂଖ୍ୟା ୫ରେ ପହଞ୍ଚି ଯାଇଛି। ଅର୍ଥାତ୍ ସ୍କ୍ରବ୍ ଟାଇଫସ୍ ଆତଙ୍କ ଏବଂ କାମୁଡ଼ିବା ଦ୍ୱାରା ବର୍ତ୍ତମାନ ୫ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ସୁନ୍ଦରଗଡ଼ରେ ମଧ୍ୟ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୁଜିତ ଶାହ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରହୁଛନ୍ତି ବର୍ତ୍ତମାନ। ସୁଜିତ, ସୁନ୍ଦରଗଡ଼ରୁ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି ବା କିଏ ସ୍ପଷ୍ଟ କରିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି କି ସ୍କ୍ରବ୍ ଟାଇଫସ୍ ଯୋଗୁଁ ହିଁ ତାଙ୍କର ମୃତ୍ୟୁ ହୋଇଛି? ସୂଚନା କ'ଣ ଆସୁଛି?
ଦେଖନ୍ତୁ ବିଭୁ, ଯଦି ବର୍ତ୍ତମାନ ଯଦି ସ୍କ୍ରବ ଟାଇଫସ୍ ଯୋଉ କୀଟ ଆତଙ୍କ କଥା କହିବା, ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ସେହିପରି ଆତଙ୍କ ଲାଗି ରହିଛି। ସ୍କ୍ରବ ଟାଇଫସ୍ ଯୋଉ କୀଟ ଯୋଉ ଆତଙ୍କ ରହିଛି, ସେଥିରେ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଜଣଙ୍କର ଯାହା ଜୀବନ ଯାଇଛି। ସେଥିରେ ଯୋଉ ତୁଡ଼ାଲଗା ଗାଁର, ବଡ଼ଗାଁ ବ୍ଲକ ତୁଡ଼ାଲଗା ଗାଁର ଜୀବନ ଯାଇଛି। ସେ ଦୀର୍ଘ 20 ଦିନ ହେଲା ସେ ଆଇସିୟୁରେ ଭର୍ତ୍ତି ହୋଇ ରହିଥିଲେ। ଭର୍ତ୍ତି ହୋଇ ରହିବା ପରେ ତାଙ୍କର ଜୀବନ ଯାଇଥିଲା। ଖାଲି ଏତିକି ନୁହଁ, ସେ ବିଭିନ୍ନ ରୋଗରେ ମଧ୍ୟ ଆକ୍ରାନ୍ତ ଥିବା ନେଇ ଯାହା ସିଡିଏମଓ, ବର୍ତ୍ତମାନର ଯୋଉ ଭାରପ୍ରାପ୍ତ ସିଡିଏମଓ ରହିଛନ୍ତି, ସେ ସୂଚନା ଦେଇଛନ୍ତି। ବର୍ତ୍ତମାନ ଜାନୁଆରୀ ମାସରୁ ଯଦି ଆମେ ଦେଖିବା, ସୁନ୍ଦରଗଡ଼ ଜିଲ୍ଲାରେ ଯଦି ଦେଖିବା, ସୁନ୍ଦରଗଡ଼ରେ 132 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଓ ବର୍ତ୍ତମାନ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ ଥିବା ମଧ୍ୟ କହିଛନ୍ତି। କିନ୍ତୁ ଜଣେ ଯୋଉ ରୋଗୀ ବର୍ତ୍ତମାନ ଯାହାର ଯିଏ ଡେଥ୍ କରିଛନ୍ତି, ସହଦେବ ତେଲି କହିକି ଜଣେ ଡେଥ୍ କରିଛନ୍ତି ସ୍କ୍ରବ ଟାଇଫସ୍ ଆକ୍ରାନ୍ତ ହୋଇକି, ଯିଏକି ତୁଡ଼ାଲଗା ଗାଁର ବୋଲି ଯାହା ସିଡିଏମଓ ତରଫରୁ ସୂଚନା ଦିଆଯାଇଛି।
ଚୁଡ଼ାଲଗା ଗାଁ ଉପରେ ବର୍ତ୍ତମାନ କେମିତି ନଜର ରଖାଯାଇଛି? ତାଙ୍କ ପରିବାର ବର୍ଗ ଯାହାର ମୃତ୍ୟୁ ହୋଇଛି, ତାଙ୍କୁ ବା କୌଣସି ପ୍ରକାର ବା ସଚେତନ ରହିବା ପାଇଁ, ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି କି? କ'ଣ ପଦକ୍ଷେପ ନିଆଯାଉଛି ସେ ଗାଁ ଉପରେ ମୋଟାମୋଟି ଭାବରେ?
ଦେଖନ୍ତୁ, ଆମେ ଯାହା ସିଡିଏମଓଙ୍କ ସହିତ କଥା ହେଉଥିଲୁ କି ବର୍ତ୍ତମାନ ଯେହେତୁ ଏ ଆତଙ୍କ ଲାଗି ରହିଛି, ବିଭିନ୍ନ କିଛି କିଛି ରୋଗୀ ମାନେ ଚିହ୍ନଟ ହେଉଛନ୍ତି, କିନ୍ତୁ ସେତିକି ଡରିବାର ନାହିଁ କି ଭୟ କରିବାର ନାହିଁ। ବର୍ତ୍ତମାନ ଆମ ପାଖରେ ଟେଷ୍ଟିଂର ସୁବିଧା ଅଛି, ଔଷଧ ବି ମଧ୍ୟ ରହିଛି, କିନ୍ତୁ ତାକୁ ଚିହ୍ନଟ କରିକି ତାକୁ ଠିକ ସମୟରେ ଯଦି ମେଡିସିନ ଦିଆଯାଏ, ତାହେଲେ ଠିକ ଭାବରେ ସେ କ୍ୟୁରେବୁଲ ହେଇପାରିବ ବୋଲି ଯାହା ସିଡିଏମଓ ସୂଚନା ଦେଇଛନ୍ତି। କିନ୍ତୁ ଯୋଉ ସହଦେବ ତେଲି ଯୋଉ ରହିଛନ୍ତି, ତୁଡ଼ାଲଗା ଗାଁର ରହିଛନ୍ତି, ତୁଡ଼ାଲଗା ଗାଁରେ ବର୍ତ୍ତମାନ ସେଠାରେ ତାଙ୍କ ପରିବାର ଲୋକଙ୍କୁ ବର୍ତ୍ତମାନ ତାଙ୍କ ନମୁନା ମଧ୍ୟ ନିଆଯାଇଥିଲା। ବର୍ତ୍ତମାନ ତାଙ୍କ ନମୁନାରୁ କୌଣସି ସେମିତି ଲକ୍ଷଣ ବାହାରି ନାହିଁ କି ସ୍କ୍ରବ ଟାଇଫସର ଆକ୍ରାନ୍ତ ହୋଇନାହାନ୍ତି। କିନ୍ତୁ ବର୍ତ୍ତମାନ ଫୋକସରେ ରହିଛି ତୁଡ଼ାଲଗା ଗାଁ ଫୋକସରେ ରହିଛି। ଦେଖନ୍ତୁ, ଅଲଗା ଯୋଉ ବ୍ଲକ ରହିଛି, ସମସ୍ତ ବ୍ଲକକୁ ମଧ୍ୟ ଫୋକସରେ ରଖାହେଇଛି। କାହିଁକି ନା ଦେଖନ୍ତୁ, ଏଇଟା ଖାଲି ସୁନ୍ଦରଗଡ଼ ଜିଲ୍ଲା ନୁହଁ, ଅନ୍ୟ ଜିଲ୍ଲାରେ ମଧ୍ୟ ଯେହେତୁ ଏଇ ଆତଙ୍କ, ଏଇ କୀଟର ଆତଙ୍କ ଲାଗି ରହିଛି।
ବିଲକୁଲ ଏବଂ ଜୀବନ ମଧ୍ୟ ଏଥିରେ ଯାଉଛି ବା ଲୋକଙ୍କର ମୃତ୍ୟୁ ହେଉଛି, ତେଣୁ ଚିନ୍ତାଜନକ କଥା। କିନ୍ତୁ ଏହାରି ଭିତରେ ଆପଣ ଯେମିତି କହୁଥିଲେ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ କୁହାଯାଉଛି କି ଲୋକଙ୍କୁ ଭୟଭୀତ ନ ହେବା ପାଇଁ, କାରଣ ଏହାର ଔଷଧ ମଧ୍ୟ ଅଛି ଏବଂ ପରୀକ୍ଷଣ କଲେ ମଧ୍ୟ ଆପଣ ସ୍ପଷ୍ଟ ହୋଇପାରିବେ। ତେଣୁ ଯଦି ଆପଣଙ୍କୁ ତାର ଲକ୍ଷଣ ଦେଖାଯାଉଛି, ଘୋଳ ବିନ୍ଧା ହେବା ବା ଜ୍ୱର ହେବା, ଏଭଳି କିଛି ଲକ୍ଷଣ ଦେଖାଯାଉଛି, ତାହେଲେ ତୁରନ୍ତ ଟେଷ୍ଟ କରେଇ ନିଅନ୍ତୁ ଏବଂ ସ୍ପଷ୍ଟ ହୁଅନ୍ତୁ, ସେ ଅନୁସାରେ ଔଷଧ ମଧ୍ୟ ସେବନ କରନ୍ତୁ। ଆମେ ଏଇ ଆଶା କରିବା। ଧନ୍ୟବାଦ ସୁଜିତ। ସେପଟେ କେରଳରେ ନିପା ଭାଇରସ ଆତଙ୍କ। ନିପା ଭାଇରସରେ କୋଝିକୋଡ ଜିଲ୍ଲାରେ 2 ଜଣଙ୍କର ମୃତ୍ୟୁ ହେବା ପରେ ଆଲର୍ଟ ମୋଡକୁ ଆସିଛନ୍ତି ସରକାର। ଏହାର ମୁକାବିଲା ପାଇଁ କେରଳ ସରକାର କୋଝିକୋଡ ଜିଲ୍ଲାରେ ଥିବା ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ, କଲେଜ ସମେତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି। ଶିକ୍ଷାନୁଷ୍ଠାନ ବନ୍ଦ ନେଇ ରାଜ୍ୟର ଶିକ୍ଷାମନ୍ତ୍ରୀ ଭି ଶିବକୁଟ୍ଟି ଘୋଷଣା କରିଛନ୍ତି। ଏହା ସହିତ 7ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ପୁଣେ ଏନ୍ଆଇଭିର ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କୋଝିକୋଡ ଜିଲ୍ଲାରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। କୋଝିକୋଡ ମେଡିକାଲ କଲେଜରେ ଲୋକଙ୍କ ରକ୍ତ ନମୁନା ପରୀକ୍ଷା କରାଯାଉଛି। କାହିଁକି ଏବଂ କେଉଁ ପରିସ୍ଥିତିରେ ଭାଇରସ କାୟା ବିସ୍ତାର କରୁଛି, ତାର ମଧ୍ୟ ଚାଲିଛି ଅନୁଧ୍ୟାନ। ଲକ୍ଷ୍ୟ ଅନେକ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ନିଆଯାଉଛି। ନିପା ଭାଇରସର ଲକ୍ଷଣ ହେଉଛି ମାତ୍ରାଧିକ ଜ୍ୱର ହେବା, ତା ସହିତ ମୁଣ୍ଡ ବିନ୍ଧିବା ଏବଂ ହାତ ଗୋଡ଼ ବିନ୍ଧା ହେବା। ନିପା ଏକ ଭାଇରାଲ ଇନଫେକ୍ସନ ହୋଇଥିବା ବେଳେ ଏହା ଦ୍ରୁତ ସଂକ୍ରମିତ ମଧ୍ୟ ହୋଇଥାଏ।